ଭଉଣୀ, ତମ ନାଁ କ'ଣ?
ପୁଷ୍ପା ସାହୁ।
ଦେଖନ୍ତୁ, ଆମର ପୁଷ୍ପା ଭଉଣୀ ବ୍ଲାଇଣ୍ଡ ହେଇ ମଧ୍ୟ ଭୁବନେଶ୍ୱର ଆପଣଙ୍କର ଯେଉଁ ଅଛି ବାଲିଯାତ୍ରା, ଏଟା ବେପାର କରୁଛନ୍ତି। ଖୁସି ଲାଗୁଛି ଦେଖିକି। ଲୋକ ଆଖି ଥାଇକି ବି ଅନ୍ଧ, କାମ କରିବା ପାଇଁ ନାରାଜ, କିନ୍ତୁ ପୁଷ୍ପା ଭଉଣୀ ଆମର। ଭଉଣୀ, ବେପାର ହେଉଛି ଭଲ?
ଆଉ ସେମିତି ଚାଲିଛି ଅଳ୍ପ ଅଳ୍ପ।
ତଥାପି କେତେ ଟଙ୍କା ବେପାର ହେଉଛି ଦିନକୁ?
ସେ ନୂଆକିରି ଆମେ ଏଇ ବର୍ଷ ଭାସିକିରି ଆସିଛୁ। କାଲି ଟିକେ ଭଲ ହେଇଥିଲା, ଆଜି ଟିକେ କମ୍ ଅଛି।
ଯାହା ହଉ, ତମେ ତ ବ୍ଲାଇଣ୍ଡ ହେଇକି ବେପାର କରୁଛ ନା, ସେଇଟା ହିଁ ଖୁସି ଲାଗୁଛି।
କଣ କରିବା?
ଆଖି ଥାଇକି ବି ଲୋକ ଅନ୍ଧ ଆଜିକାଲି ଦୁନିଆରେ ବେପାର କରୁନାହାନ୍ତି।
50 ଟଙ୍କା। 60 ଟଙ୍କା ଲାଇଟ୍ ଜଳୁଛି।
ଦେଖନ୍ତୁ, ସିଏ କେତେ ଜିନିଷ ବିକୁଛନ୍ତି। ଭୁବନେଶ୍ୱର ବାଲିଯାତ୍ରା ଦେଖନ୍ତୁ ପଡ଼ିଆ।
ତମର ଦିଟା ନେଲେ, ତମର କେତେ ପଇସା ହେଲା?
110 ଟଙ୍କା ହଉଛି।
କେତେ ଟଙ୍କା ତମେ ନେଇଛ?
100 ଟଙ୍କା। ଏବେ ଟିକେ ଲାଇଟ୍ ହେଇଯାଇଥିଲା ତ ଜାଣିପାରୁନି।
ଲୋକ
200 ଟଙ୍କା ରଖ ଏଇଟା।
ଚେଞ୍ଜ ଦଉନାହାନ୍ତି।
ତମେ ରଖିବ, ତମକୁ ଦେଲେ ରଖିବ, ହେଲା।
ଏଇଟା ଦିଆହେଲା।
ତମେ ସେଇଟା ଦେଖ, କିଏ ଠକିଦେବେ କାଳେ।
ନୂଆ ନୋଟ ଆସିନି।
ଭାଇନା, ଆପଣ କ'ଣ ମେସେଜ ଦେବେ? ଯୋଉ ବାଲିଯାତ୍ରାରେ ଭାଇମାନେ ବୁଲିବାକୁ ଆସୁଛନ୍ତି, ଏଠି ଖାଉଛନ୍ତି, ପିଉଛନ୍ତି, ଖାଉଛନ୍ତି, ଏଇ ଯୋଉ ଭଉଣୀମାନେ, ବ୍ଲାଇଣ୍ଡ ଭଉଣୀମାନେ ବେପାର କରୁଛନ୍ତି, କ'ଣ ମେସେଜ ଦେବେ ଆପଣ ଭୁବନେଶ୍ୱର ଆସିକି ଏଇ ଭାଇଙ୍କୁ ଆସିକି କିଣନ୍ତୁ ବୋଲି କ'ଣ କହିବେ?
ସାଧାରଣ ଭାବରେ ଗୋଟେ ଆମର ମଣିଷ ଜନ୍ମ ନେଇଛେ ମାନେ ଆମର ଦାୟିତ୍ୱ ରହିଛି। ଭଗବାନ କହିଛନ୍ତି କି ନିଜେ ବଞ୍ଚିବା ସାଥିରେ ଅନ୍ୟକୁ ଟିକେ ବଞ୍ଚିବାକୁ ଦେବା। ତା ବୋଲି ଏହା ନୁହେଁ ଯେ ଆମେ ନିଜ ପାଇଁ ଯୋଗାଡ଼ ନ କରିକି ଅନ୍ୟମାନଙ୍କୁ ଦେବା, କିନ୍ତୁ ଆମର ଦାୟିତ୍ୱ ବି ରହିଛି କିଛି କିଛି। ତ ଇଏ ଯେଉଁ ଭଉଣୀ ଏଠି ଅଛନ୍ତି, ଇଏ ଜଣେ ଅନ୍ଧ, କିନ୍ତୁ ତାଙ୍କ ଭିତରେ ମନୋବଳ ଅଧିକା ଅଛି କି ସେ ଭିକ ନ ମାଗିକି ତାଙ୍କ ଜିନିଷ ବିକୁଛନ୍ତି। ତ ଆମେ ଯେଉଁମାନେ ଅଛେ କି କିଣିବାକୁ ଆସୁଛେ ଯାତ୍ରାକୁ, ସମସ୍ତଙ୍କୁ ଅନୁରୋଧ ଯେ ଏଇଭଳିଆ ବ୍ୟକ୍ତି ବିଶେଷଠୁ କିଣନ୍ତୁ, ଏଠି ମଧ୍ୟ ମୂଲଚାଲ କରନ୍ତୁ ନାହିଁ, କାହିଁକିନା ଇଏ ହେଉଛି ଆମର ଦାୟିତ୍ୱ ମଧ୍ୟ, ସାମାଜିକ ମୂଲ୍ୟବୋଧ, ଯେ ଆମେ ସାଧାରଣ ଯଦି କିଣିବା, ଏମାନଙ୍କଠୁ କିଣିଲେ ଏଠି କିଛିଟା ଯେ ଆମର ଯେଉଁଟା ଦାୟିତ୍ୱ ରହିଛି ମଣିଷ ହିସାବରେ, ସେ ନିଶା ଆମେ ପ୍ରତିପାଦନ କରିପାରିବା। ତ ସମସ୍ତ ଅନୁରୋଧ, ଯଦି ଆମେ ଯାତ୍ରାକୁ ଆସୁଛେ, ଏଇଭଳିଆ ଅନେକ ଏଠି ଅଛନ୍ତି ଯେଉଁମାନେ ମଧ୍ୟ ବେପାର କରୁଛନ୍ତି, ତାଙ୍କର କେବଳ ଖାଦ୍ୟଟି ଯୋଗାଡ଼ କରିବା ପାଇଁ, ଆଉ କିଛି ଇଚ୍ଛା ନାହିଁ। ତ ସେଇମାନଙ୍କୁ କିଛି କିଛି ତାଙ୍କଠୁ ଜିନିଷ କିଣିକି ତାଙ୍କୁ ସାହାଯ୍ୟ କରନ୍ତୁ।
ଏମାନଙ୍କର ଲାଭ ନାହିଁ ଭାଇନା, ଏମାନେ ପେଟ ପାଇଁ ବଞ୍ଚିବା ପାଇଁ କିଣୁଛନ୍ତି। ବହୁତ ଭାଇନା ବହୁତ ବଢ଼ିଆ ମେସେଜ ଦେଲେ। ଆପଣ ଯେତେ ଓଡ଼ିଶା ଆମର ଭୁବନେଶ୍ୱରରେ ଭାଇମାନେ ଅଛନ୍ତି, ବାଲିଯାତ୍ରା ଆସୁଛନ୍ତି। ଭଉଣୀ, ଆପଣ ନାଁଟା?
ପୁଷ୍ପା ସାହୁ।
ପୁଷ୍ପା ଭଉଣୀ ଗୋଟେ ଜିନିଷ କିଣନ୍ତୁ। ମୁଁ ଫଟୋଟି ଆପଣଙ୍କୁ ପଠେଇ ଦେଖନ୍ତୁ, ବ୍ଲାଇଣ୍ଡ ହେଇ ମଧ୍ୟ ବେପାର କରୁଛନ୍ତି। ଏଇମାନଙ୍କର ମୂଲାଚୁଲା କରନ୍ତୁ ନାହିଁ। ଆପଣ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେବେ, କିନ୍ତୁ ଏଇମାନଙ୍କୁ ସବୁ ଜିନିଷ କିଣନ୍ତୁ।
ଦୋକାନ ଦେଇଛନ୍ତି।
ଆଗରୁ ଗୋଟେ ବେପାର କରୁଥିଲେ ଭଉଣୀ?
Market building.
ଆଉ ଏଇନା ଗୋଟେ ବେପାର କରୁଛନ୍ତି?
ଏବେ ବି ସେଇ ବସଷ୍ଟାଣ୍ଡରେ ଯେ ସାର୍ ବେପାର ହଉନି, ସେଠୁ ବାଧ୍ୟ ହେଇକି ବାଲିଯାତ୍ରାକୁ ଆସିଛି ଏଭଳି ଫାଷ୍ଟ ଆଉ।
ଦେଖାଅ,
କେତେ ଟଙ୍କା ବେପାର ହେଉଛି?
ଇଏ ହେଉଛି ଜଣେ ଭଉଣୀ, ୟାଙ୍କର ଦୁଇ ଜଣ ଯାକ ହେଉଛନ୍ତି ଏଇଭଳିଆ, ଯାହାକୁ ସମ୍ପୂର୍ଣ୍ଣ ଦେଖାଯାଏ।
ସ୍ୱାମୀ କିଛି ଦେଖାଯାଏ।
ଏଠି ଗୋଟେ ମେସେଜ ମଧ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କି ଇଏ ଯେଉଁ ଭଉଣୀ ଭାଇ ମାନେ ଥିଲେ ମାର୍କେଟ ବିଲ୍ଡିଂରେ, ଅନ୍ୟମାନଙ୍କର ଯେଉଁ ମାନେ ଗଣ୍ଡଗୋଳିଆ ବିଶୃଙ୍ଖଳିଆ ପରିସ୍ଥିତିକୁ ନେଇ ଏମାନେ ବଳି ପଡ଼ୁଛନ୍ତି। ସାଧାରଣ ଭାବରେ ତାଙ୍କର ଯେଉଁ ଦୈନନ୍ଦିନ ଗୁଜୁରାଣ ଇଏ ବି ଆଉ ହେଇପାରୁନି, ଯେଉଁଠି ସାଧାରଣ ଖାଇବା ବି ଯୋଗାଡ଼ ହେଇପାରୁନି। ତ ୟା ଦ୍ୱାରା ମଧ୍ୟ ବିଏମ୍ସିର ମଧ୍ୟ ଅଧିକାରୀଙ୍କୁ ମୁଁ ଅନୁରୋଧ କରିବି ଯେ ଏମାନଙ୍କ ପାଇଁ ନିହାତି ତା ଭିତରେ କିଛି ବ୍ୟବସ୍ଥା କରାଯାଉ ମାର୍କେଟ ବିଲ୍ଡିଂରେ, ଯେଉଁଠି ସେମାନେ କାଳ କାଳ ଧରି ବସି ଆସିଥିଲେ। ସେ ଅନ୍ୟ ଜାଗାରେ ଯଦି ବେପାର କରିବେ, ସେ ତାଙ୍କର ହେବନି। ତ ତାଙ୍କ ପାଇଁ କିଛି ବ୍ୟବସ୍ଥା ତା ଭିତରେ କରାଯାଉ, ଆଇଦର ସେମାନଙ୍କୁ ଦୋକାନ ଆଲଟ କରାଯାଉ, ତାଙ୍କ ପାଇଁ ଛୋଟ ଛୋଟ ଭେଣ୍ଡିଂ ଜୋନ୍ ଭଳିଆ ଟିକେ ଟିକେ, ଯେଉଁଟା 4 ଫୁଟରେ 4 ଫୁଟ ଗୋଟେ ଘର ଦିଆଯାଉ, ଯାହାକି ସେମାନେ ଉପକୃତ ହେଇପାରିବେ। ଯାହା ଯାହା ମୁଁ କହୁଛି, ଭଉଣୀଙ୍କଠୁ ମଧ୍ୟ ସେଇ କଥା ମଧ୍ୟ ତାଙ୍କ ମୁହଁରୁ ଶୁଣିପାରିବେ।
ଆପଣ ବି ଏଇ କଥା ଟିକେ ଶୁଣିଛନ୍ତି, ଶୁଣି ପାରିଛନ୍ତି ବୋଲି ଆପଣଙ୍କ କାନରେ ଆପଣ କହିସାରିଛନ୍ତି। ଏଇଟା କିନ୍ତୁ ସତ କଥା, ରାଇଟ୍। ଆମେ 3 ଦିନ ଖାଇନୁ ପିଇନୁ, ବର୍ଷାରେ ବସିଥିଲୁ, ତାପରେ ବି ଜାଗା ଦେଇଛନ୍ତି। ସେ ଜାଗାରେ ଭାଇ ଗୋଟେ ଟଙ୍କା ବି ହଉନି ଇନକମ୍। ଏଇଟା ହଉଛି ଠିକ କଥା।
ଇଏ ହେଉଛି ଭଉଣୀଙ୍କର କହିବା କଥା ଯେ ସରକାର ତାଙ୍କୁ ଜାଗା ବି ଦେଲେ, କିନ୍ତୁ ସେ ଜାଗା ତାଙ୍କ ପାଇଁ ଉପଯୋଗୀ ନୁହଁ, କାହିଁକିନା ସେ ଜାଗାକୁ ଲୋକମାନଙ୍କର ଯାତାୟାତ କମ୍ ରହେ। ସେତେବେଳେ ଏଇଭଳିଆ ଯେଉଁମାନେ ଅଛନ୍ତି ଆମର ଦୃଷ୍ଟିହୀନ, ଦିବ୍ୟାଙ୍ଗ, ଏମାନଙ୍କ ପାଇଁ ବିଏମସି ଅଧିକାରୀଙ୍କୁ ମୁଁ ଅନୁରୋଧ ଯେ ଆଟଲିଷ୍ଟ ଏମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯାଉ, ଅନ୍ୟମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ। ଯେଉଁ ଅଲଗା ରାଜ୍ୟର ଯେଉଁମାନେ ଅଛନ୍ତି ବେପାରୀ, ସେମାନଙ୍କର କଥା ପରେ ବୁଝନ୍ତୁ, କିନ୍ତୁ ଏଇଭଳିଆ ଯେଉଁମାନେ ଅଛନ୍ତି ଦିବ୍ୟାଙ୍ଗ, ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ମାର୍କେଟ ବିଲ୍ଡିଂ ଭିତରେ। ଏହା ମଧ୍ୟ ଅନୁରୋଧ ରହିବ। ରାଜ୍ୟ ସମାଜସେବୀ ମହାସଂଘର ଆବାହକ ହିସାବରେ ମଧ୍ୟ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଏହାର ବ୍ୟବସ୍ଥା କରାଯାଉ। ପ୍ରତ୍ୟେକ ଦିନ ଆମର ପିଲାମାନେ ଓଡ଼ିଶାର କୋଣ ଅନୁକୋଣରେ ଏଇଭଳିଆ ବ୍ୟକ୍ତିବିଶେଷମାନଙ୍କୁ ସେବା ଯୋଗାଇଥାନ୍ତେ। ଅନେକ ଜାଗାରେ ଦୋକାନ ବି ବସେଇଛୁ, ଅନେକ ଜାଗାରେ ସେମାନଙ୍କ ପାଇଁ ଘର ବି ତିଆରି କରାଯାଉଛି। ଅନେକ ଜାଗାରେ ଯେତେବେଳେ ତା ପାଖରେ ଯେଉଁଟା ସରକାରଙ୍କର ଯେଉଁଟା ଯୋଜନା ପହଞ୍ଚି ପାରେନି, ରାଜନୀତିରେ ସେମାନେ ବଳି ପଡ଼ନ୍ତି, ତ ସେତେବେଳେ ଆମେ ପହଞ୍ଚି ଯାଉ ତାଙ୍କ ପାଖରେ। କିନ୍ତୁ ଆଜି ଅନୁରୋଧ କରୁଛୁ ଯେ ସରକାର ନିହାତି ଏମାନଙ୍କ କଥା ବୁଝନ୍ତୁ, ବାକି ବିଲ୍ଡିଂ ଭିତରେ କିଛି ବ୍ୟବସ୍ଥା କରନ୍ତୁ। ନିଶ୍ଚୟ ଆପଣଙ୍କୁ ଦେଖା କରିବି ଅଧିକାରୀଙ୍କୁ, ୟା ଉପରେ ଗୋଟେ ଦାବିପତ୍ର ନେଇ, ଅନୁରୋଧ ପତ୍ର ନେଇ ନିଶ୍ଚୟ ବିଏମସି ଅଧିକାରୀଙ୍କ ପାଖରେ ମଧ୍ୟ ଆମେ ପହଞ୍ଚିବୁ।
ଦେଖନ୍ତୁ, ଭଉଣୀଙ୍କ ମୁହଁରେ କେତେ ଦୁଃଖ ଦେଖନ୍ତୁ। ବେପାର ନାହିଁ କୁହନ୍ତୁ, 100 ଟଙ୍କା ବେପାର କରୁଛନ୍ତି ଯେତେବେଳେ ଯାଏ ବାଲିଯାତ୍ରା ବୁଲି ବୁଲିକା। ମାନେ ଦୁଃଖ ଲାଗୁଛି। କ'ଣ ଆପଣଙ୍କର ଆପଣ ଭିଡ଼ିଓ ତ ଆମେ ବନେଇଛୁ, ଆପଣ ଦେଖିବେ, ଆପଣ ହିଁ ବିଚାର କରିବେ କୋଉଟା ଠିକ୍, କୋଉଟା ଭୁଲ। ଜୟ ଜଗନ୍ନାଥ।